ତିନି ଜଣଙ୍କୁ ନିଦ ଜୋରରେ ଆସିଲାଣି। ନ ଖାଇକି ନିଦ ଆସିଲାଣି, ଖାଇଲେ ଆହୁରି ଆସିବ। ତ ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ବସିଛୁ ଖାଇବା ପାଇଁ। ହୋଟେଲ ନିଦ ଲାଗିଛି ନା ପୁଅ?
ମୁଁ ତ ଏଇନା ଗାଡ଼ି ଚଲେଇ ପଡ଼ିଥାନ୍ତି।
ମତେ ପକାଇବୁ ନାହିଁ।
ମୋ ପଛରେ ଯିଏ ବସିବ ସେ ପଡ଼ିବ।
ଯଦି ପଡ଼ିବାର ଅଛି, ସେ ଜଙ୍ଗଲରେ ଛାଇ ଜାଗାରେ ପଡ଼ିବ।
ରାସ୍ତାରେ ପକାଇବୁନି ଦେଖେ।
ରାସ୍ତାରେ ପକେଇବନି, କାଦୁଅରେ ପକେଇବ, କୋଉ ଗାଡ଼ିରେ ବାଡ଼ିରେ ପକେଇବନି।
ହେଲା, ଖାଲି ତ ଷ୍ଟାଟସ୍ ଦେଲା।
ମୋ ସାର୍ ଭିଡ଼ିଓ କର, ପପୁଲାରିଟି ଗେନ୍ କର।
ମୁଁ ଫେମସ୍ ହେଇଯିବି।
ତୋ ଭିଉଅର୍ସ ମାନେ ମୋତେ ଚିହ୍ନିଛନ୍ତି, ପଚାରୁନୁ ଦେଖିବୁ।
ଗଲା, ଇଏ ରହିଛି ଭେଜ୍ ମିଲ୍। ଆଜି ମନ୍ଦିର ଯେହେତୁ ଆମେ ଯାଉଛୁ, ଆଜି ସେଥିପାଇଁ ପୁରା ପିଓର ଭେଜ୍ ଖିଆ ହେଉଛି। ହେଲା, ସେଠି ପନିର ଅଛି, ଏଠି ଛତୁ ଅଛି। କିଛି ଜଣ ଭାବିବେ କି ଛତୁଟା ତ ଆଇଁଷ, କିନ୍ତୁ ଆମେ ଭାବୁନା। ତ ଲେଟ୍ ନକରି ଚାଲନ୍ତୁ ଖାଇନେବା ପ୍ରଥମେ। ଆଗକୁ ଦେ। ହଁ, ଡରିବୁ ନାହିଁ ଜମା। ଜୟ ଜଗନ୍ନାଥ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଥିଲୁ ଗୁପ୍ତେଶ୍ୱରରେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଶାବର ଶ୍ରୀକ୍ଷେତ୍ରରେ। ଏଠି ଅଛନ୍ତି ଭାଇ, ଏଠି ଅଛନ୍ତି ମୋର ବନ୍ଧୁ। ଏଠି ରହିଛି ଅକ୍ଟୋବର 2025 ମାସର ପର୍ବପର୍ବାଣୀ। ଅକ୍ଟୋବର ମାସ ତ ପଳେଇଲା, ଆମେ ଟିକେ ଲେଟ୍ରେ ଆସିଗଲୁ। 2025ରୁ 26 ପୁରା ପର୍ବପର୍ବାଣୀ। ତ ବର୍ତ୍ତମାନ ଇଏ ରହିଛି ଆମର ମନ୍ଦିର ଉପରୁ ତଳର ଦୃଶ୍ୟ। ଏଇଠି ଦେଖନ୍ତୁ କେମିତି ନୋ ପାର୍କିଂରେ ସବୁ ପାର୍କିଂ କରିଛନ୍ତି ବାଇକ୍। ଏଠି ଲେଖା ହେଇଛି ନୋ ପାର୍କିଂ, ହେଲେ ସେଇଠି ହିଁ ପାର୍କ।
ଏଇଠି ଆସ, ଏଇଠି ଆସ, ଏଇଠି ଆସ, ବାଇକ୍ ରହିଛି।
ପ୍ରଥମେ ଆମେ ଆସିକି ଏଇଠି ରଖିଥିଲୁ ବାଇକ୍।
ପ୍ରଥମେ ସେଇଠି ତଳେ ଥିଲା, ପ୍ରଥମେ ତଳେ ରଖା ହେଲା।
ପ୍ରଥମେ ଆମେ ପୁରା ତଳେ ଆସିକି ବାଇକ୍ ରଖିଥିଲୁ, ଦେଖିଲୁ ଆଉ ବାଇକ୍ ନାହିଁ, କହିଲୁ ବୋଧେ ଏଠି ରଖିବା କଥା ନୁହଁ। ପୁଣି ଧୀରେ ଧୀରେ ଉପରକୁ ଆସିକି ଦେଖିଲୁ ଏଠି ବାଇକ୍ କିଛି ଥିଲା, ଏଠି ବାଇକ୍ ରଖିଲୁ। ତାପରେ ପୁଣି ଦେଖିଲା ବେଳକୁ ଇଏ ନୋ ପାର୍କିଂ। ପୁଣି ଆଉ ଟିକେ ଆଗକୁ ଗଲା ପରେ ଠିକ୍ ପାର୍କିଂରେ ବାଇକ୍ ରଖିକି ପୁଣି ଆମେ ଏବେ ସିଡ଼ିରେ ତଳକୁ ଆସୁଛୁ 22 ପାହାଚରେ। ଆଉ ଇଆଡ଼େ ରହିଛି ଆହୁରି ପାହାଚ ଗୁଡ଼ା ବହୁତ।
ଲେଟ୍ କରିବେନି।
ଉତ୍କଳସ୍ୟ ସମ ଦେଶୋ ଦେଶୋ ନାସ୍ତି ମହିତଳେ। ଇଏ ରହିଛି ଆମର ଆନନ୍ଦ ବଜାରକୁ ରାସ୍ତା, ପ୍ରସାଦ ସେବନ ସ୍ଥାନ, ଟୁ ଡାଇନିଂ ପ୍ଲେସ୍। ଏଇଠି ଆପଣମାନେ ଖାଇକି ରେଷ୍ଟ କରିବେ। ମନ୍ଦିର ଭିତରେ ଠାକୁରଙ୍କର ଫଟୋ ଉଠାଇବା ମନା, ଯାହାକି ବାହାରେ ବୋର୍ଡ ମରା ହେଇଛି। ଆପଣମାନେ ନିୟମ ମାନିବେ। କିନ୍ତୁ ବାହାରେ ବହୁତ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଏଠି ତ ବହୁତ ବେଶ ଅଛି। ପ୍ରଥମେ ପ୍ରଭୁଙ୍କ ଦର୍ଶନ ସାରିବା, ତାପରେ ଆସିକି ଏଠି ବାହାରେ ଦେଖିବା। ଏଠି ପ୍ରଭୁ ଜଗନ୍ନାଥଙ୍କର ରହିଛି ହାତୀ ବେଶ, ରଘୁନାଥ ବେଶ, ବଳି ବାମନ ବେଶ, ଏଠି କାଳିୟ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବଡ଼ ସିଂହାର ବେଶ। ଏଠି ଅଛନ୍ତି ଶ୍ରୀ ଗଣେଶଜୀ, ଏଠି ଅଛନ୍ତି ଶ୍ରୀ ସୂର୍ଯ୍ୟଦେବ, ଏଠି ଅଛନ୍ତି ଶ୍ରୀ ଲକ୍ଷ୍ମୀ ସିଂହ।
ଏଠି ଆମର ସୁନାବେଶ। ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ଏଠି ନୃସିଂହ ବେଶ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଏହି ବେଶ ହୁଏ। ଏଠି ବାଙ୍କଚୂଡ଼ା ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ରତ୍ନ ସିଂହାସନ ଉପରେ ବାଙ୍କଚୂଡ଼ା ବେଶ ଧାରଣ କରନ୍ତି। ଏଠି ଗଜ ଉଦ୍ଧାରଣ ବେଶ। ମାଘ ପୂର୍ଣ୍ଣିମାରେ ଏହି ବେଶ ହୁଏ। ଏଠି ପଦ୍ମ ବେଶ। ମାଘ ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପଦ୍ମ ବେଶ ହୁଏ। ଏଠି ନାଗାର୍ଜୁନ ବେଶ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁ ଏହି ବେଶ ହୁଅନ୍ତି। ଏଠି ଶ୍ରାଦ୍ଧ ବେଶ। ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଦିନ ଶ୍ରାଦ୍ଧ ବେଶ ହୁଏ। ଏଠି ଶ୍ରୀ ବିମଳା। ବର୍ତ୍ତମାନ ସମୟ ଆସିଯାଇଛି ବିଦାୟ ନେବାର। ଏବେ ଆମେ ଥିଲୁ ଶାବର ଶ୍ରୀକ୍ଷେତ୍ର। ତାପରେ ନେକ୍ସଟ ଆମର ଅଛି ଯିବାର ମ୍ୟୁଜିୟମ୍, ସେଇଟା ଆମର ନେକ୍ସଟ ଭିଡ଼ିଓରେ ଆସିବ। ତ ଏଇ ଭିଡ଼ିଓଟା ଆମେ ଏତିକିରେ ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁ ମ୍ୟୁଜିୟମ୍ ଦେଖେଇବି ଆପଣମାନଙ୍କୁ କୋରାପୁଟରେ। ମ୍ୟୁଜିୟମ୍ ଭିତରକୁ ଫୋନ୍ ତ ଆଲାଉ ଥିବ କି ନାହିଁ? ଯଦି ଆଲାଉ ଥିବ ଭିଡ଼ିଓ ଦେଖେଇବି, ନହେଲେ ମୁଁ ନିଜେ ଦେଖିଦେବି। ଠିକ୍ ଅଛି,